ପୂର୍ଣ୍ଣିମା ତିଥିରେ ଧରାପୃଷ୍ଠକୁ ପୂଜା ପାଇବାକୁ ଓହ୍ଲାଇ ଆସିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ମାଙ୍କ ଆଗମନରେ ଧରା ଉତ୍ସବ ମୁଖରିତ ହୋଇଯିବା କଥା। ହେଲେ ଏଥର ପୂଜା ଫିକା ପଡ଼ିଛି। ବିଗତ ବର୍ଷମାନଙ୍କରେ ଧନଦାତ୍ରୀଙ୍କ ପୂଜା ପାଇଁ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଚତୁର୍ଦିଗ ଝଲସି ଉଠୁଥିଲା। ହେଲେ ଚଳିତ ବର୍ଷ ପୂଜା ଉତ୍ସବରେ କରୋନା କଟକଣା ଲାଗିଛି। କେବଳ ବିଧି ଅନୁସାରେ ପୂଜା କରିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି, ଯାହାକୁ ପାଳନ କରି ମାଙ୍କ ପୂଜା କରିବେ ଅନୁଗୁଳବାସୀ। ଅନୁଗୁଳ ଜିଲ୍ଲାର ଗଣପର୍ବ ହେଉଛି ମା ଲକ୍ଷ୍ମୀଙ୍କ ପୂଜା ଉତ୍ସବ। ମାଙ୍କ ପୂଜାରେ ଅନୁଗୁଳ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ସବୁଠି ଦେଖିବାକୁ ମିଳେ ଉତ୍ସବ। ବିଭିନ୍ନ ମଣ୍ଡପରେ ମାଙ୍କୁ ମହା ଆଡମ୍ବରରେ 13 ଦିନ ବ୍ୟାପୀ ପୂଜା କରାଯାଏ। ହେଲେ ଏଥର କରୋନା କାରଣରୁ ନିରାଡମ୍ବର ଭାବେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। କରୋନା ଗାଇଡଲାଇନ ଅନୁଯାୟୀ ଆବଦ୍ଧ ମଣ୍ଡପରେ 7 ଜଣଙ୍କ ଉପସ୍ଥିତି ମଧ୍ୟରେ ପୂଜା ପାଳିବାକୁ ନିର୍ଦ୍ଦେଶନାମା ରହିଛି। କେବଳ ଅନୁଗୁଳ ସହରର 20ରୁ ଅଧିକ ମଣ୍ଡପରେ 13 ଦିନ ଧରି ମାଙ୍କୁ ପୂଜା କରାଯାଏ। ଏଥର କିନ୍ତୁ ସେସବୁ ଦେଖିବାକୁ ମିଳିବ ନାହିଁ। କେବଳ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରି ଛୋଟ ଛୋଟ ମଣ୍ଡପ କରି ମାଙ୍କୁ ମାତ୍ର 3 ଦିନ ପାଇଁ ପୂଜା କରାଯିବ, ଯାହାକୁ ଭକ୍ତଙ୍କ ମନରେ କଷ୍ଟ ଦେଇଛି। ହେଲେ ମାଙ୍କ ଆଶୀର୍ବାଦରୁ କରୋନା ଦୂର ହୋଇଗଲେ ଏବଂ ଆସନ୍ତା ବର୍ଷଠାରୁ ପୁଣି ଜାକଜମକରେ ପୂଜା ହେବ ବୋଲି ଭକ୍ତ କହିଛନ୍ତି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଓମକା ଟିଭି।